ନମସ୍କାର ଭଉଣୀ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। ଭଉଣୀ, ଆମର ନିତିଦିନିଆ ଜୀବନରେ ସାଂସାରିକ ଜଞ୍ଜାଳ ଭିତରୁ ମଣିଷ କିଛି ସମୟ ବାହାର କରି ପୁରାଣ, ଗୀତା, ଭାଗବତ ପାଠ କରିଥାନ୍ତି। ନିୟମିତ ପୁରାଣ ପାଠ କଲେ ମନରେ ଆଧ୍ୟାତ୍ମିକ ଭାବନା ଜାତ ହେବା ସହିତ ଦୟା, କ୍ଷମା, ତ୍ୟାଗ, ନିସ୍ୱାର୍ଥପର ସଦ୍ଗୁଣ ଗୁଡ଼ିକର ପରିପ୍ରକାଶ ହେଇଥାଏ। ଦେଖାଯାଏ ଯେ ଆଧ୍ୟାତ୍ମିକ ବ୍ୟକ୍ତି ନିଜ ଜୀବନଚର୍ଯ୍ୟାକୁ ଠିକ୍ ଭାବରେ ପରିଚାଳିତ କରେ। ପୂଜା ପାଠରେ ଗୁରୁତ୍ୱ ନ ଦେଇ ନିଜ ଆଚରଣରେ ସଂଯମତା ଆଣିଲେ ତେବେ ସେ ଆଧ୍ୟାତ୍ମିକ ବ୍ୟକ୍ତି ବୋଲି କୁହାଯାଏ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ପାଇଁ ରହିଛି ଆଲୋଚନା, ଆଧ୍ୟାତ୍ମିକତା ଅର୍ଥ ନୁହେଁ କେବଳ ପୂଜାପାଠ। ଏ ବିଷୟରେ ଆଲୋଚନା କରୁଛନ୍ତି ପ୍ରାଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର।
ଆଧ୍ୟାତ୍ମିକ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ଆଧ୍ୟାତ୍ମ ଯୁକ୍ତ ଏକ। ଆଧ୍ୟାତ୍ମ ଅର୍ଥ ଆତ୍ମା ସମ୍ବନ୍ଧୀୟ, ଅର୍ଥାତ୍ ବ୍ରହ୍ମ ବା ଈଶ୍ୱର ବିଷୟକ, ଯାହା ବିଶ୍ୱାସ କରେ ମୋ ଉପରେ କିଏ ବଡ଼ ଅଛି ବା ମୁଁ ନିଜେ ମୋ ନାମଧାରୀ ଶରୀର କେବଳ ନୁହେଁ, ମୋ ଭିତରେ ଏକ ଅଦୃଶ୍ୟ ସତ୍ତା ଅଛି ଯାହାକୁ ଆତ୍ମା ବୋଲି କୁହାଯାଏ। ଏହି ଅଦୃଶ୍ୟ ସତ୍ତା ଏବଂ ଆତ୍ମାକୁ ଜାଣିବା ପାଇଁ ଚେଷ୍ଟା ବା ପ୍ରକ୍ରିୟା ଯେଉଁ କରାଯାଏ ତାକୁ ଆଧ୍ୟାତ୍ମିକ ବୋଲି କୁହାଯାଏ। ଯେଉଁ ବ୍ୟକ୍ତି ଏହି ପ୍ରକ୍ରିୟାକୁ ଆଦରି ନିଏ ତାକୁ ଆଧ୍ୟାତ୍ମିକ ବ୍ୟକ୍ତି ବୋଲି କୁହାଯାଏ। ଏହି ପ୍ରକାର ବ୍ୟକ୍ତି ଦୃଶ୍ୟ ଜଗତ ଅପେକ୍ଷା ଯାହା ଅଦୃଶ୍ୟ ତାହା ଉପରେ ଅଧିକ ମହତ୍ତ୍ୱ ଦେଇଥାଏ। ସର୍ବୋପରି ଆଧ୍ୟାତ୍ମିକ ବ୍ୟକ୍ତି ଏହା ବିଶ୍ୱାସ କରେ ଯେ ଯାହା ଅଦୃଶ୍ୟ ତାହା ଦୃଶ୍ୟ ଜଗତକୁ ଏବଂ ଇନ୍ଦ୍ରିୟଗ୍ରାହ୍ୟ ବସ୍ତୁ ଜଗତକୁ ନିୟନ୍ତ୍ରିତ କରୁଛି। ଉଦାହରଣ ସ୍ୱରୂପ, ଶରୀର ଗତିଶୀଳ ଏବଂ ଏହାର ସମସ୍ତ କ୍ରିୟାଗୁଡ଼ିକ ଅନବରତ ଚାଲିଛି, କିନ୍ତୁ କିଏ ଏସବୁ କ୍ରିୟା ଚଲାଉଛି? ତେଣୁ ଏହା ସ୍ୱୀକାର୍ଯ୍ୟ ଯେ ଦୃଶ୍ୟ ଜଗତ ଉପରେ ନିୟନ୍ତ୍ରଣ କଲାବାଲା ଏକ ଅଦୃଶ୍ୟ ସତ୍ତା ଅଛି। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଆଧ୍ୟାତ୍ମିକ ଜାଗରଣର କ୍ଷୁଧା ରହିଛି। ଯଦି ଏହି ଜାଗରଣ ଘଟେ ତାହେଲେ ବ୍ୟକ୍ତି ପ୍ରକୃତ ମାନବରେ ରୂପାନ୍ତରିତ ହୁଏ। ସ୍ୱାମୀ ବିବେକାନନ୍ଦ ତାଙ୍କର ଏକ ଭାଷଣରେ ଉଲ୍ଲେଖ କରିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଏହି ଆଧ୍ୟାତ୍ମିକ ଜାଗରଣ ନ ଘଟିଛି ଜଣେ ବ୍ୟକ୍ତି ଶିଶୁ ଭଳି ହୋଇ ରହିଯାଏ। ଯଦିଓ ତାର ଜୀବନରେ ଅନେକ ବର୍ଷ ସେ ବିତେଇ ସାରିଛି, ତଥାପି ଖୁବ୍ ବେଶୀରେ ତାକୁ ଏକ ବୟଃପ୍ରାପ୍ତ ଶିଶୁ କୁହାଯାଇପାରେ, ମାନବ କିନ୍ତୁ ନୁହେଁ। ସମସ୍ତ ସ୍ଥୂଳ କ୍ଷୁଧା ନେଇ ସେ ପଶୁ ହୋଇ ରହିଥାଏ। ସ୍ୱାମୀଜୀଙ୍କ ଭାଷାରେ ସେ ଜଣେ ବିଚାର ଶକ୍ତି ସମ୍ପନ୍ନ ପଶୁ, କିନ୍ତୁ ମାନବ ନୁହେଁ। ସେଇ ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ନିହିତ ସୁପ୍ତ ଦେବତ୍ୱ ବା ନିତ୍ୟତାକୁ ଉପଲବ୍ଧି କରିବା ହିଁ ଆଧ୍ୟାତ୍ମିକତା। ଏହା କେବଳ ନିଜକୁ ହିଁ ଉପଲବ୍ଧି କରିବାକୁ ପଡ଼େ, ଯାହା କେବଳ ହିଁ ସତ୍ୟ, ଅନ୍ୟ ଯାହା ଆମେ ଦେଖୁଛେ ତା ସବୁ ମିଥ୍ୟାର ପ୍ରହେଳିକା। ଏହି ତଥ୍ୟକୁ ମୋତେ ନିଜକୁ ଆବିଷ୍କାର କରିବାକୁ ହେବ। ଏହି ମିଥ୍ୟାର ପ୍ରହେଳିକା ଯାହାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଅର୍ଥାତ୍ ବ୍ରହ୍ମ ହିଁ ସତ୍ୟ ଏବଂ ଜଗତ ମାୟା ମାତ୍ର। ସମାଲୋଚକମାନେ ଶଙ୍କରାଚାର୍ଯ୍ୟଙ୍କର ଜୀବନର ଏକ ଘଟଣାକୁ ଏଇ ବ୍ରହ୍ମ ସତ୍ୟା ଆଉ ଜଗତ ମିଥ୍ୟା ନେଇ ଥରେ ଏଇ ଘଟଣାକୁ ଏକ ଉପାଖ୍ୟାନ ଆକାରରେ ବର୍ଣ୍ଣନା କରିଛନ୍ତି। ଥରେ ଆଦି ଶଙ୍କରାଚାର୍ଯ୍ୟ ବାରାଣାସୀର ଗୋଟିଏ ସଂକୀର୍ଣ୍ଣ ଗଳିରେ ଯାଉଥିବା ସମୟରେ ସାମ୍ନାରେ ଗୋଟିଏ ହାତୀ ତାଙ୍କ ଆଡ଼କୁ ଆସିଥିବାର ସେ ଦେଖିଲେ। ସେ ପଳାୟନ କରିବାକୁ ଆରମ୍ଭ କଲେ। କେହି ଜଣେ ଉପହାସ କରି କହିଲେ, କିଂ ପଳାୟନମ ଗଜ ମିଥ୍ୟା, ଅର୍ଥାତ୍ ପଳାଉଛ କାହିଁକି, ହାତୀ ତ ମିଥ୍ୟା। ପ୍ରତ୍ୟୁତ୍ପନ୍ନମତି ଶଙ୍କର ଉତ୍ତର ଦେଲେ, ଗଜ ଅପି ମିଥ୍ୟା, ପଳାୟନମପି ମିଥ୍ୟା। ହାତୀ ଯଦି ମିଥ୍ୟା ତେବେ ପଳାୟନ ମଧ୍ୟ ସମାନ ମିଥ୍ୟା। ତେଣୁ ଆଧ୍ୟାତ୍ମ ଜୀବନର ପ୍ରତ୍ୟେକ ବସ୍ତୁକୁ ଭୌତିକ ଜୀବନର ମାପକାଠିରେ ମପାଯାଇ ପାରିବ ନାହିଁ। ଅଧ୍ୟାତ୍ମ ବ୍ୟକ୍ତି କେବେ ହେଲେ ନିଜ ଚାରିପଟେ ଘଟୁଥିବା କୌଣସି ବିଷୟରେ ବିଚଳିତ ହୁଅନ୍ତି ନାହିଁ। ପରିତାପର ବିଷୟ, ଆଧ୍ୟାତ୍ମିକ ଶବ୍ଦର ବିଶାଳ ଅର୍ଥକୁ ଆମ୍ଭେମାନେ ସଂକୁଚିତ କରି ପୂଜାପାଠ ବା ଠାକୁର ଘର ମଧ୍ୟରେ ସୀମିତ କରିସାରିଲୁଣି। ଅନେକ ଆମେ ଭାବୁ ଯେ ଆଧ୍ୟାତ୍ମିକ ଅର୍ଥ ପୂଜାପାଠ କରିବା, ପୁରାଣ ପାଠ କରିବା, ନାମ ସଂକୀର୍ତ୍ତନ କରିବା, ତିଳକ ଲଗେଇବା, ମାଳି ଗଡ଼େଇବା, ଏଇସବୁ ମାପକାଠିରେ ଆମେ ଆଧ୍ୟାତ୍ମିକ ଶବ୍ଦକୁ ମାପୁ। ସେ ଲୋକ ଏତେ ସମୟ ପୂଜାପାଠ କରୁଛି ଅର୍ଥ ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଏଇ କଥା ଆମକୁ ଆଜି ଆଧ୍ୟାତ୍ମିକତାର ପରିଚୟ ମିଳେ, ଯାହାଫଳରେ ଆମେ ସେଇ ପୂଜାପାଠ ମଧ୍ୟରେ ସୀମିତ ହୋଇ ରହିଯାଉଛୁ ଆଉ ଆମର ଚିନ୍ତାଧାରା ଆଉ ଆଗକୁ ଯାଇପାରୁନି। ଅବଶ୍ୟ ପୂଜାପାଠ କରିବା ଏସବୁ ଆଧ୍ୟାତ୍ମିକ ମାନବର ପ୍ରଥମ ପାହାଚ, କିନ୍ତୁ ଏହି ପାହାଚକୁ ଆମେ ଅତିକ୍ରମ କରି ଆହୁରି ଉପରକୁ ଉଠିବାର ଅଛି। ଏକଥା ସତ୍ୟ। ବିରାଟ ସତ୍ତାକୁ ମୂର୍ତ୍ତି ଭିତରେ ଅନ୍ୱେଷଣ କରି ତାପରେ ସେଇ ବିରାଟ ସତ୍ତାକୁ ମୋ ନିଜ ଭିତରେ ଆତ୍ମୋପଲବ୍ଧି କରିବା ପାଇଁ, ଅର୍ଥାତ୍ ଆମେ ସମସ୍ତେ ବିରାଟ ସତ୍ତାକୁ ମୂର୍ତ୍ତି ଭିତରେ ଉପଲବ୍ଧି କରିବା ଓ ଆମ ଭିତରେ ସେଇ ବିରାଟ ସତ୍ତାକୁ ଉପଲବ୍ଧି କରିବା ଯେତେବେଳେ ସହଜ ସାଧ୍ୟ ହେବ, ସେତେବେଳେ ଯାଇ ଆମେ ଆତ୍ମା ଅନ୍ୱେଷଣ କରିପାରିବା। କେବଳ ମୂର୍ତ୍ତି ପୂଜାରେ ମନୋନିବେଶ କରିବା ଓ ସେଇ ସୋପାନରେ ହିଁ ଅଟକି ଯିବା, ଏ କଥା ଆଧ୍ୟାତ୍ମିକତାର ସ୍ୱପ୍ନ ନୁହେଁ। ଦୃଶ୍ୟ ଜଗତରୁ ଆଉ ଅଦୃଶ୍ୟ ଜଗତକୁ ଆମେ ଯାଇପାରୁନେ, ଯାହାଫଳରେ ଆଧ୍ୟାତ୍ମ ବିଦ୍ୟାକୁ ସଫଳ ରୂପେ ହାସଲ କରିହେଉନି। ମନ ଠାକୁର ଘରେ ରହିଯାଏ, ଯାହାଫଳରେ ମୁଁ କିଏ ତାହା ମୁଁ ଜାଣିପାରେନି କି ମୋର ନିଜର ବ୍ୟବହାର ଆଧ୍ୟାତ୍ମିକ ଭାବରେ ପରିପ୍ରକାଶ ମଧ୍ୟ ହୋଇପାରେ ନାହିଁ। ଖାଲି ପୂଜା ପାଠ କଲେ ହେବନି। ଯେତେବେଳେ ମୁଁ ଶ୍ରୀରାମଙ୍କୁ ମୋର ଆରାଧ୍ୟ ଦେବ ବୋଲି ପୂଜା କରୁଛି, ସେତେବେଳେ ମୋତେ ଶ୍ରୀରାମଙ୍କର ଆଦର୍ଶ ଗୁଣାବଳୀକୁ ମୋ ଆଚରଣରେ ପରିପ୍ରକାଶ କରିବାକୁ ହେବ। ଆଚରଣରେ ପରିବର୍ତ୍ତନ ନ ଆସିବା ପର୍ଯ୍ୟନ୍ତ ଆମେମାନେ ଆଧ୍ୟାତ୍ମିକ ବୋଲି ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ତାହା କେବେ ସଫଳ ହେବ ନାହିଁ। ଆଧ୍ୟାତ୍ମିକ ବ୍ୟକ୍ତି ତା ଜୀବନଚର୍ଯ୍ୟାକୁ ସଠିକ ଭାବରେ ବହନ କରେ। ପୂଜାପାଠ କରିବାରେ ଯେତିକି ଗୁରୁତ୍ୱ ନାହିଁ, ବରଂ ଯଦି ଜଣେ ପୂଜାପାଠ ନ କରୁଥିବା ବ୍ୟକ୍ତି ଯଦି ଆଚରଣରେ ସଂଯତ, ତେବେ ସେ ଆଧ୍ୟାତ୍ମିକ ବୋଲି କୁହାଯାଏ। ଯାହାର ଆଧ୍ୟାତ୍ମ ବିଦ୍ୟା ପ୍ରତି ଶ୍ରଦ୍ଧା ଥାଏ, ସେ ଆତ୍ମ ସମ୍ବନ୍ଧୀୟ ବିଦ୍ୟା ଆହରଣ କରେ। ସେଇଥିପାଇଁ କୁହାଯାଇଛି, ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଶ୍ରଦ୍ଧା ଓ ବିଶ୍ୱାସ ହିଁ ଆଧ୍ୟାତ୍ମ ବିଦ୍ୟାର ଦୁଇଟି ସୋପାନ। ପ୍ରଥମେ ଶ୍ରଦ୍ଧା ଥିବା ଆବଶ୍ୟକ ଓ ଶାସ୍ତ୍ରବାକ୍ୟ ଗୁରୁବାକ୍ୟ ପ୍ରତି ବିଶ୍ୱାସ ଥିବା ନିତାନ୍ତ ଆବଶ୍ୟକ। ତେବେ ଯାଇ ଆଧ୍ୟାତ୍ମ ବିଦ୍ୟା ସହଜଲବ୍ଧ ହୁଏ। ଯେତେବେଳେ ମଣିଷ ଏଇ ବିଦ୍ୟାର ଅଧିକାରୀ ହୋଇଯାଏ, ସେତେବେଳେ ତା ମଧ୍ୟରୁ ସବୁ ଅବିଦ୍ୟା ଦୂର ହୋଇଯାଏ। ସେ ହୋଇଯାଏ ଅମୃତର ସନ୍ତାନ। ତା ମନ ଭିତରେ ସମସ୍ତ ଅଜ୍ଞାନ ଓ ଅବିଦ୍ୟା ଦୂର ହୋଇଯାଏ, ଯାହାକି ତାର ଆଚରଣ ଓ ବ୍ୟବହାରକୁ ମଧ୍ୟ ମାର୍ଜିତ କରେ। ଆଧ୍ୟାତ୍ମବାଦୀ ମଣିଷଟି ସବୁବେଳେ ଆତ୍ମୋପଲବ୍ଧି ରହିବାକୁ ଭଲ ପାଏ, ତେଣୁ ସେ ସଦାସର୍ବଦା ଖୁସି ଥାଏ। ଦୁଃଖ ତାକୁ କେବେ ସ୍ପର୍ଶ କରିପାରେନି। ଯେମିତି ପଦ୍ମପତ୍ରଟିଏ ପାଣିରେ ଥିଲେ ମଧ୍ୟ ପାଣି ପଦ୍ମପତ୍ରକୁ ସ୍ପର୍ଶ କରିପାରେନି, ସେମିତି ଆଧ୍ୟାତ୍ମବାଦୀ ମଣିଷକୁ ଦୁଃଖ କେବେ ସ୍ପର୍ଶ କରେନି। ନିଜକୁ ସେ ଶରୀର, ମନ, ବୁଦ୍ଧି, ଚିତ୍ତ, ଅହଙ୍କାରର ଅନେକ ଉର୍ଦ୍ଧ୍ୱରେ ରଖିବାକୁ ଭଲ ପାଏ। ସବୁବେଳେ ସକାରାତ୍ମକ ଭାବଧାରାରେ ରହିବାକୁ ଚେଷ୍ଟା କରେ। ଏ ବିଷୟରେ ଛୋଟିଆ ଗଳ୍ପଟିଏ କହିବି। ଶିବ ମନ୍ଦିରକୁ ଜଣେ ନକାରାତ୍ମକ ବ୍ୟକ୍ତି ଗଲେ। ଦେଖିଲେ ଶିବଲିଙ୍ଗ ଉପରେ ଏକ ମୂଷା ଚଢ଼ି ବସିଛି। ଲୋକଟି ଦେଖି ହସିଲା, କହିଲା, ପ୍ରଭୁ, ଯାହାକୁ ମହାଦେବ ବୋଲି କହନ୍ତି, ଭକ୍ତମାନେ କୁହନ୍ତି ତାଙ୍କୁ ଦେବଦେବ ମହାଦେବ, ପୂଜାର୍ଚ୍ଚନା କରନ୍ତି, ସେ ତ ନିଜକୁ ରକ୍ଷା କରିପାରୁନାହାନ୍ତି, ତାଙ୍କ ମୁଣ୍ଡ ଉପରେ ଯାଇ ମୂଷାଟେ ବସିଲାଣି, ଜଗତକୁ କଣ ସେ ରକ୍ଷା କରିବେ? ତାତ୍ସଲ୍ୟ କରି ଚାଲି ଆସିଲା ସେ ଲୋକଟି। ତାପରେ ଜଣେ ଆଧ୍ୟାତ୍ମବାଦୀ ଲୋକ ଗଲେ। ପ୍ରତିଦିନ ପରି ମହାଦେବଙ୍କୁ ପ୍ରଣାମ କଲେ। ଦେବଦେବ ମହାଦେବଙ୍କ ପାଖରେ ନିଜର ଭକ୍ତି ଅର୍ଘ୍ୟ ଜାଳିଲେ ଓ ସେଇ ମୂଷାକୁ ଶିବଲିଙ୍ଗ ଉପରେ ଥିବାର ଦେଖିଲେ। ପ୍ରଭୁଙ୍କୁ କହିଲେ, ଧନ୍ୟ ପ୍ରଭୁ, କେତେ ମହାନ ଆପଣ, ଯିଏ ଛୋଟିଆ ଜୀବଟିକୁ ନିଜ ମଥାରେ ମଧ୍ୟ ସ୍ଥାନ ଦେଇପାରେ, ସେ କେତେ ମହାନ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ମହିମା।
ଏହିପରି ସକାରାତ୍ମକ ଭାବଧାରା ଜଣେ ଆଧ୍ୟାତ୍ମବାଦୀ ମନୁଷ୍ୟ ପାଖରେ ହିଁ କେବଳ ଦେଖାଯାଏ। ଆଧ୍ୟାତ୍ମବାଦୀ ମନୁଷ୍ୟ ଅନ୍ୟର ଦୁଃଖ ଦେଖିଲେ ନିଜର ଦୁଃଖ ପରି ମନେ କରେ, ଯାହାଫଳରେ ତା ମନରେ ଦୟାଭାବ ଉତ୍ପନ୍ନ ହୁଏ। ସେ ହିଁ ଆଧ୍ୟାତ୍ମିକ ଯିଏ ଅନ୍ୟର ସୁଖ ଦେଖିଲେ ଖୁସି ହୁଏ ଓ ଅନ୍ୟର ଦୁଃଖ ଦେଖିଲେ ଦୁଃଖୀ ହୁଏ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଲେଖିଛନ୍ତି, ଯୋହର ସଇ ପର ସମ୍ପତ୍ତି ଦେଖି ଦୁଃଖିତ ହୋଇ ପର ବିପତ୍ତି ବିଶେଷୀ, ଇନାଇ ରାମ ତୁମ ପ୍ରାଣ ପିଆରା, ତିନିକେ ହୃଦୟ ଶୁଭ ସଦନ ତୁମ୍ହାରା। ଆଧ୍ୟାତ୍ମିକ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦିଏ। ନିଜର ଗୁରୁତ୍ୱ ସେ ଦିଏ ନାହିଁ। ନିଜର ପ୍ରଶଂସା ଶୁଣିଲେ ସଂକୁଚିତ ହୋଇଯାଏ ଓ ଅନ୍ୟର ପ୍ରଶଂସା ଶୁଣିଲେ ମୁଗ୍ଧ ହୁଏ। ସବୁରି ଭିତରେ ନିଜକୁ ଦେଖେ ଓ ନିଜ ମଧ୍ୟରେ ପରମ ସତ୍ତାକୁ ଅନୁଭବ କରେ। ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି, ଯୋ ମାଂ ସର୍ବତ୍ର ପଶ୍ୟତି ସର୍ବଂ ଚ ମୟି ପଶ୍ୟତି, ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଯିଏ ମୋତେ ସବୁରି ଭିତରେ ଦେଖେ, ମୋଠାରେ ସମଗ୍ର ଜଗତକୁ ଦେଖିପାରେ, ସେ ମୋଠାରୁ କେବେ ଦୂରରେ ନଥାଏ। ମାନବୀୟ ଗୁଣାବଳୀ ଯଥା ପ୍ରେମ, କରୁଣା, ଦୟା, କ୍ଷମା ଇତ୍ୟାଦି ଗୁଣାବଳୀର ପରିପ୍ରକାଶ ଜଣେ ଆଧ୍ୟାତ୍ମବାଦୀ ମନୁଷ୍ୟ ନିକଟରେ ସ୍ୱୟଂ ପ୍ରକାଶିତ ହୋଇଥାଏ। ଅନ୍ୟର ଦୁଃଖରେ ଦୁଃଖ ପ୍ରକାଶ କରି ସାହାଯ୍ୟର ହସ୍ତ ପ୍ରସାରଣ କରିବା ଓ ଦୟା ମନୋଭାବ ପୋଷଣ କରିବା ତଥା ସମସ୍ତଙ୍କୁ ପ୍ରେମ ବନ୍ଧନରେ ବାନ୍ଧି ଦେଇ ସେ ସମସ୍ତଙ୍କୁ ଆପଣାର କରିଦିଏ, ଅତି ଆପଣାର। ସମଗ୍ର ବିଶ୍ୱକୁ ସେ ଆପଣାର ରଜ୍ଜୁରେ ବାନ୍ଧିଦିଏ, ଯାହାଫଳରେ ବିଶ୍ୱରୁ ସେ ମଧୁର ଝରଣାକୁ ଉପଲବ୍ଧି କରେ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣା କରିବ ହରଣ, ତୋ ପାପ ମରଣ ଭୟ, ତୋ ପାପ ମରଣ ଭୟ। ସେ ଜନନୀର ସ୍ନେହରୁ, ଜାୟାର ପ୍ରେମରୁ, ବନ୍ଧୁଙ୍କର ଆଳାପରୁ, ଶିଶୁର ଓଠରୁ, ସବୁଠାରୁ ମଧୁର ଆସ୍ୱାଦନ କରେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି। ଆଧ୍ୟାତ୍ମିକ ମାନବ ବିଚାର କରେ, ଯାହା ହଉଛି ତାହା ଭଲ ହଉଛି। ପ୍ରତ୍ୟେକ ମୁହୂର୍ତ୍ତ ପରମାତ୍ମାଙ୍କ ଦ୍ୱାରା ପରିଚାଳିତ। ତେଣୁ ସବୁ ପ୍ରକାର ପରିସ୍ଥିତିକୁ ସେ ସହ୍ୟ କରିବାର ସାମର୍ଥ୍ୟ ତା ମଧ୍ୟରେ ଥାଏ। ସେ ସୁଖରେ ଆତ୍ମହରା ହୁଏନି କି ଦୁଃଖରେ ମ୍ରିୟମାଣ ମଧ୍ୟ ହୁଏ ନାହିଁ। ସ୍ଥିତପ୍ରଜ୍ଞ ଭାବରେ ସବୁ ପରିସ୍ଥିତିକୁ ସମାନ ଭାବରେ ସେ ଗ୍ରହଣ କରେ। ଉଦାହରଣ ସ୍ୱରୂପ ଛୋଟ ଗଳ୍ପଟିଏ ରଖିବି। ଥରେ ଗୋଟିଏ ପିଲାଟିଏ ସାଙ୍ଗମାନଙ୍କ ସହିତ ଖେଳୁଥିଲା। ଛୋଟ ପିଲାଟିଏ। ସେ ଖେଳିଲା ବେଳେ ଦୈବାତ୍ ତାର ହାତର ଆଙ୍ଗୁଠିଟି କଟିଗଲା। ହାତର ଆଙ୍ଗୁଠି ନଥିବା ଦେଖି ପିଲାଟି ଜୋରରେ କାନ୍ଦିଲା। ତାର ମା ଅତ୍ୟନ୍ତ ଈଶ୍ୱର ବିଶ୍ୱାସୀ ଥିଲେ। ମା ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୁଁ କ'ଣ ଦୋଷ କରିଥିଲି? ଆପଣଙ୍କୁ ଏତେ ପୂଜା ଅର୍ଚ୍ଚନା କରୁଛି, ତଥାପି ମୋ ଉପରେ ଏତେ ବଡ଼ ଦୁଃଖ, ମୋ ପିଲାଟିର ଆଙ୍ଗୁଠି କଟିଗଲା। କିଛି ଦିନ ପରେ ସେଇ ପିଲାଟି ପୁଣି ତାର ସାଙ୍ଗମାନଙ୍କ ଗହଣରେ ଖେଳୁଥିଲା। ହଠାତ୍ କେଉଁ ଅଜଣା ବ୍ୟକ୍ତିଟିଏ ଆସିଲେ ଓ ସେ ପିଲାଟିକୁ ଚୋରି କରି ନେଇଗଲା। ଗାଁ ସାରା ସବୁଆଡ଼େ ଚହଳ ପଡ଼ିଗଲା। ମାଟି ମନ ଦୁଃଖରେ ପୁଣି ଭଗବାନଙ୍କ ପାଖରେ ପୁଣି ଦୁଃଖ କହି ମୁଣ୍ଡ ପିଟି କାନ୍ଦିଲା। କିନ୍ତୁ ଯେଉଁ ଲୋକଟି ପିଲାଟିକୁ ଚୋରି କରି ନେଇଥିଲା, ସେ ଜଣେ ତାନ୍ତ୍ରିକ ଥିଲା ଓ ତନ୍ତ୍ର ସାଧନା ପାଇଁ ସେ ଏମିତି କୋମଳମତି ବାଳକଙ୍କୁ ନେଇ ମାଙ୍କ ପାଖରେ ବଳି ରଖୁଥିଲା। କିନ୍ତୁ ତାର ଗୁରୁ ତାକୁ କହିଥିଲେ, ଯେଉଁ ବାଳକର କୌଣସି ଅଙ୍ଗ ଖଣ୍ଡିଆ ହୋଇଥିବ ସେ ବଳିଯୋଗ୍ୟ ନୁହେଁ। ତେଣୁ ଲୋକଟି ଯେତେବେଳେ ଦେଖିଲା ଏ ଛୋଟ ବାଳକଟିର ଆଙ୍ଗୁଠି ନାହିଁ, ସେତେବେଳେ ସେ ପିଲାଟିକୁ ଛାଡ଼ିଦେଲା ଓ ପିଲାଟି ତା ମା ପାଖକୁ ଫେରି ଆସିଲା। ଦେଖିଲେ ତ, ଆଧ୍ୟାତ୍ମବାଦୀ ଏହାକୁ ହିଁ ବିଶ୍ୱାସ କରେ। ଯାହା ହେଉଛି ଭଲ ହେଉଛି, ଯାହା ହେଉଥିଲା ଭଲ ହେଉଥିଲା, ଯାହା ହବ ମଧ୍ୟ ତାହା ମଧ୍ୟ ଭଲ ହେବ। ତେଣୁ ଉଦାତ୍ତ କଣ୍ଠରେ ଈଶ୍ୱରଙ୍କୁ ପ୍ରାର୍ଥନା କରି କହେ, ସବୁରି ସବୁ ଅଛି ମୋହର କିଛି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ, ତୁମ ନାମକୁ ଧରି ବିଷ ମୁଁ ଭକ୍ଷି ଅମୃତ ହୋଇଅଛି ସେ ହେ ମହାପ୍ରଭୁ। ଆଧ୍ୟାତ୍ମବାଦୀ ମଣିଷଟି କହେ, ପ୍ରଭୁ, ସମସ୍ତଙ୍କର ସବୁ ଅଛି, ମୋର କିନ୍ତୁ କିଛି ନାହିଁ, କେବଳ ଆପଣ ହିଁ ହେଉଛନ୍ତି ମୋର। ଆଧ୍ୟାତ୍ମବାଦୀ ମନୁଷ୍ୟ ସାଂସାରିକ ସୁଖର ଦୋଷ ଦର୍ଶନ କରେ। ମନୁଷ୍ୟ ଇନ୍ଦ୍ରିୟ ମାଧ୍ୟମରେ ବିଷୟ ସୁଖକୁ ଆସ୍ୱାଦନ କରେ, କିନ୍ତୁ ଆଧ୍ୟାତ୍ମିକ ମନୁଷ୍ୟ ଜାଣିଥାଏ ଇନ୍ଦ୍ରିୟ ବିଷୟ ଗୁଡ଼ିକରେ ସୁଖ ନାହିଁ, ବରଂ ଏଥିରେ ଦୋଷ ଏତିକି ରହିଛି ଯେ ସେଇ ସୁଖ ଭୋଗ କରିବା ପରେ ଯନ୍ତ୍ରଣା, ଦୁଃଖ, ଅବସାଦ ତଥା ନିରାଶା ହିଁ ମିଳିଥାଏ। ବିଷୟ ଗୁଡ଼ିକର ସଂଗ୍ରହ ଏବଂ ସେଗୁଡ଼ିକର ଭୋଗ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ ବ୍ୟକ୍ତି ବିଶେଷକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ, ଯାହାକି ବହୁତ କ୍ଳାନ୍ତି ଓ ପୀଡ଼ାଦାୟକ। ତାପରେ ଯେଉଁ ସୁଖବୋଧ ହୋଇଥାଏ ତାହା କ୍ଷଣିକ ମଧ୍ୟ। ପରିଶେଷରେ ପୁନଃ ନିରାଶା, କ୍ଳାନ୍ତି ଏବଂ ପଶ୍ଚାତାପ ଅନୁଭବ ହୁଏ, ମଣିଷ ବିଷାଦଗ୍ରସ୍ତ ହୋଇଯାଏ। କିନ୍ତୁ ଆଧ୍ୟାତ୍ମବାଦୀ ମନୁଷ୍ୟ ଏହି ତଥ୍ୟକୁ ଜାଣିଗଲା ପରେ ବିଷୟ ସୁଖରେ ସ୍ଥାୟିତ୍ୱ ନାହିଁ ବୋଲି ତାର ନିଶ୍ଚୟ ବୋଧ ହୋଇଥାଏ। ସେଗୁଡ଼ିକ ପ୍ରତି ମିଥ୍ୟା ଅବଧାରଣା ନଷ୍ଟ ହୋଇଗଲା ପରେ ଇନ୍ଦ୍ରିୟଜନିତ ବିଷୟ ଗୁଡ଼ିକର କାମନା ଆଉ ରହେ ନାହିଁ, କାରଣ ସେ ଜାଣେ ଇନ୍ଦ୍ରିୟ ବିଷୟ ଗୁଡ଼ିକରେ ସୁଖର ପରିକଳ୍ପନା ହିଁ ସର୍ବଦା ମିଥ୍ୟା। ଆଧ୍ୟାତ୍ମ ମନୁଷ୍ୟ କୁତର୍କରୁ ନିଜକୁ ସବୁବେଳେ ନିବୃତ୍ତ ରଖେ, କାରଣ ତର୍କ ଉଭୟ ସକାରାତ୍ମକ ବା ନକାରାତ୍ମକ ଦୁଇ ପ୍ରକାର ହୋଇଥାଏ। ଯୁକ୍ତିଯୁକ୍ତ ତର୍କ ମାଧ୍ୟମରେ ସାଧନା ମାର୍ଗ ଏବଂ ଉଦ୍ଭ୍ରାନ୍ତ ତର୍କ ଦ୍ୱାରା ଭ୍ରାନ୍ତି ବଢ଼ିଥାଏ ତଥା ଜୀବନର ମାର୍ଗ ପ୍ରଚ୍ଛନ୍ନ ହୋଇ ଲକ୍ଷ୍ୟ ଅନିଶ୍ଚିତ ପ୍ରତୀତ ହୋଇଥାଏ। କିନ୍ତୁ ଆଧ୍ୟାତ୍ମ ମନୁଷ୍ୟ ଶାସ୍ତ୍ରରେ ଶ୍ରଦ୍ଧା ରଖେ ଓ ସର୍ବତ୍ର ବ୍ୟାପ୍ତ ପରମାତ୍ମାଙ୍କର ଲୀଳା ଦେଖିବାକୁ ସୂକ୍ଷ୍ମ ଦୃଷ୍ଟି ଲାଭ କରେ। ଗୋସ୍ୱାମୀ ତୁଳସୀ ଦାସଙ୍କର ଭାଷାରେ, "ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି।" ସର୍ବତ୍ର ରାମଙ୍କୁ ବା ଭଗବାନଙ୍କୁ ସେ ସର୍ବତ୍ର ଦେଖିପାରେ। ତେଣୁ ଏହି ଉପଲବ୍ଧି ପରେ ସେମାନେ ମିଥ୍ୟା ତର୍କ ବିତର୍କ ଗୁଡ଼ିକରୁ ଆଧ୍ୟାତ୍ମ ଲୋକଟି ସବୁବେଳେ ଦୂରରେ ରହିବାକୁ ଚେଷ୍ଟା କରେ। ଯେ ପର୍ଯ୍ୟନ୍ତ ଅନ୍ତଃକରଣରୁ ବାସନା ଓ କାମନା ଦୂର ନ ହୋଇଛି, ନିର୍ମଳ ନ ହୋଇଛି, ସ୍ୱଚ୍ଛତା ନ ଆସିଛି, ଶାନ୍ତି ଓ ଆତ୍ମା ସଂଯମ ନ ଆସିଛି, ସେ ପର୍ଯ୍ୟନ୍ତ ପରମାତ୍ମାଙ୍କୁ ଆମ୍ଭେ ଅନୁଭବ କରିପାରିବା ନାହିଁ କି ଆଧ୍ୟାତ୍ମିକ ଦିଗକୁ ଆମେ ଯାଇପାରିବା ନାହିଁ। ଆଧ୍ୟାତ୍ମ ମନୁଷ୍ୟଟି ସବୁବେଳେ ମନରୁ ଗର୍ବକୁ ତ୍ୟାଗ କରେ। ଶରୀର ଏବଂ ଧନ ସମ୍ପତ୍ତିରେ ଅହଂଭାବ ହେବାରୁ ମନୁଷ୍ୟ ନିଜକୁ ଅଧିକ ମହତ୍ତ୍ୱପୂର୍ଣ୍ଣ ମନେକରେ ଏବଂ ଅନ୍ୟ ଲୋକମାନଙ୍କୁ ଅବହେଳା ତଥା ଅପମାନିତ କରି ସିଏ ସବୁବେଳେ ନିଜର ବଡ଼ିମା ଦେଖାଏ। ଏହି ଉଭୟ ତଥ୍ୟକୁ ଗର୍ବ କହନ୍ତି। ଏହା ଅହଂଭାବରୁ ଉତ୍ପନ୍ନ ହେଉଥିବା ଏକ ମିଥ୍ୟା ଧାରଣା, ଯାହାକି ନିଜର ପାରିପାର୍ଶ୍ୱିକ ପରିବେଷ୍ଟନୀର ଭୌତିକ ଆବରଣ ଗୁଡ଼ିକ ସହ ତଦାତ୍ମ୍ୟ କରିବା ଯୋଗୁଁ ଉତ୍ପନ୍ନ ହୋଇଥାଏ। ତେଣୁ ଆଧ୍ୟାତ୍ମବାଦୀ ଏହି ଗର୍ବ ତ୍ୟାଗ କରିବା ପରେ ନିଜର ହୃଦୟରେ ବିଦ୍ୟମାନ ପରମାତ୍ମାଙ୍କ ଠାରେ ସମର୍ପଣ ଭାବକୁ ଉତ୍ପନ୍ନ ହୋଇଥାଏ। ସେହିପରି ଆମେ ଯଦି ବିଚାର କରିବା, ଆଧ୍ୟାତ୍ମିକ ମନୁଷ୍ୟ ଶରୀର ଭାବରୁ କ୍ଷାନ୍ତ ରହି ଅର୍ଥାତ୍ ଆତ୍ମବୁଦ୍ଧି ଭାବରେ ସବୁବେଳେ ରହିବାକୁ ଭଲ ପାଏ। ମୁଁ ଶରୀର ବୋଲି ମାନିନେବା ଜନିତ ଭାବନାରୁ ମୁକ୍ତି ରହେ। ଉର୍ଦ୍ଧ୍ୱମୁଖୀ ହୋଇ ଆତ୍ମାକୁ ଦର୍ଶନ କରେ। ଶରୀର ଜ୍ଞାନ ତାର ରହେ ନାହିଁ। ମୁଁ କେବଳ ମୋ ପାଇଁ ନୁହେଁ, ପରୋପକାର ପାଇଁ ମଧ୍ୟ ମୁଁ ଉଦ୍ଦିଷ୍ଟ। ପରୋପକାରାର୍ଥମ ଇଦಂ ଶରୀରମ। ମୋ ଶରୀର ମୋ ସ୍ୱାର୍ଥ ପାଇଁ ନୁହେଁ, ଏହାର ଉପଯୋଗ ଅନ୍ୟମାନଙ୍କର ସେବା କରିବା ପାଇଁ। ମୁଖ୍ୟ କାର୍ଯ୍ୟ ମନ ବୁଦ୍ଧି ରୂପକ ଉପକରଣ ଗୁଡ଼ିକୁ ଶୁଦ୍ଧ କରି ଏବଂ ସେଗୁଡ଼ିକୁ ଅତିକ୍ରମ କରି ଶୁଦ୍ଧ ଚୈତନ୍ୟକୁ ଅନୁଭବ କରେ। ତେଣୁ ମୁଁ ଶରୀର ଅଟେ, ଏଇ ମିଥ୍ୟା ଧାରଣାକୁ ଆଧ୍ୟାତ୍ମିକ ମନୁଷ୍ୟ ତ୍ୟାଗ କରେ। ଯାହା କିଛି ପ୍ରାରବ୍ଧ ଯୋଗୁଁ ପ୍ରାପ୍ତ ହୋଇଛି, ଆଧ୍ୟାତ୍ମବାଦୀ ମନୁଷ୍ୟ ସେଇଥିରେ ସନ୍ତୁଷ୍ଟ ହୁଏ। ଇନ୍ଦ୍ରିୟ ଭୋଗ ଗୁଡ଼ିକରୁ ପ୍ରାପ୍ତ ସୁଖ ଦ୍ୱାରା ମନକୁ ଉଦ୍ବିଗ୍ନ କରିବା ଅପେକ୍ଷା ନିଜର ଅନ୍ତଃକରଣରେ ଶାନ୍ତ ମନର ସୁଖକୁ ଉପଲବ୍ଧି କରି ତଥା ସେଥିରେ ତୃପ୍ତ ହେବାର ଅଭ୍ୟାସ କରେ। ସବୁବେଳେ ତା ମନରେ ଥାଏ ଆତ୍ମତୃପ୍ତି। ଆମକୁ ଜୀବନରେ ଯାହା କିଛି ମିଳୁଛି ତାହା ସବୁ ଆମର ପ୍ରାରବ୍ଧ ଫଳ। ତେଣୁ ନିଜର ଆନ୍ତରିକ ଶାନ୍ତି ଆତ୍ମାନନ୍ଦରେ ସନ୍ତୁଷ୍ଟି ଲାଭ କଲେ ବାହ୍ୟ ଜଗତରେ ଯାହା କିଛି ପ୍ରାପ୍ତ ହୁଏ ସେଇଥିରୁ ସନ୍ତୁଷ୍ଟ ମିଳେ। ତେଣୁ ଆଧ୍ୟାତ୍ମିକ ବ୍ୟକ୍ତିଟି ଯାହା ପାଏ ସେଇଥିରେ ସେ ସନ୍ତୁଷ୍ଟ ଲାଭ କଲେ। ଆଉ ଭଗବାନଙ୍କୁ ସବୁବେଳେ କହେ, ଭଗବାନ ମତେ ତମେ ଯାହା ଦେଇଛ, ଯାହା ଦେଲେ ଦେଲ, ଯାହା ନେଲେ ନେଲ, ସେଥକୁ ନାହିଁ ମୋ ମନ, ଥରେ ମାତ୍ର ତୁମ ପାଦ ପଦ୍ମେ ପ୍ରଭୁ ଲାଗିଯାଉ ମୋର ମନ। ଆଧ୍ୟାତ୍ମିକ ମନୁଷ୍ୟଟି କିଛି ଦବା ନେବାର ହିସାବ କରେନି, ଖାଲି ସେଇ ପ୍ରଭୁଙ୍କର ପାଦରେ ଅହର୍ନିଶ ସବୁବେଳେ ସମର୍ପିତ ହୋଇଥାଏ। ଆଧ୍ୟାତ୍ମିକତାର ପରିସ୍ଫୁଟ ହେଲେ ମନୁଷ୍ୟ ବ୍ୟର୍ଥ ଚର୍ଚ୍ଚାରୁ ବହୁତ ଦୂରରେ ରହେ। କାଳ୍ପନିକ ବା ଜାଗତିକ ଚର୍ଚ୍ଚା ପ୍ରାୟତଃ ଚାରୋଟି ବିଷୟ ଉପରେ କରାଯାଇଥାଏ। ସେଗୁଡ଼ିକ ହେଲା ନାରୀ, ଧନ, ସୁଖ ଏବଂ ଶତ୍ରୁ। ଏହିସବୁ ଚର୍ଚ୍ଚା କରୁଥିବା ବ୍ୟକ୍ତି ଆଧ୍ୟାତ୍ମ ପଥରୁ ବିଚ୍ୟୁତ ହୋଇଯାଏ ଏବଂ ବିପଥଗାମୀ ହୋଇଯାଏ। ତେଣୁ ସେ କେବଳ ଆଧ୍ୟାତ୍ମିକ ଚର୍ଚ୍ଚା ଅର୍ଥାତ୍ ଜୀବ ଈଶ୍ୱର ସମ୍ବନ୍ଧୀୟ ବିଷୟକୁ ନେଇ ଚର୍ଚ୍ଚାରେ ନିମଗ୍ନ ରହେ। ପରିଶେଷରେ ଏତିକି କୁହାଯାଇପାରେ, ଆଧ୍ୟାତ୍ମିକତାର ଅର୍ଥ ପୂଜାପାଠ ନୁହେଁ। ପୂଜାପାଠକୁ ଯଦି ପ୍ରଥମ ସୋପାନ ଭାବରେ ଧରାଯାଏ, ତେବେ ଆମ୍ଭଙ୍କୁ ତା ଉପରକୁ ଆହୁରି ଉପରକୁ ଉଠିବାକୁ ହେବ। ଆଧ୍ୟାତ୍ମିକତା ପୂଜାପାଠରୁ ଜଣାପଡ଼େନି, ଗୈରିକ ପୋଷାକରୁ ଚିହ୍ନି ହୁଏନି, କପାଳରେ ଚିତା କାଟିବାରୁ ଜଣାପଡ଼େନି, ବରଂ ଆତ୍ମସମୀକ୍ଷା ଓ ଅଦୃଶ୍ୟ ସତ୍ତାକୁ ଉପଲବ୍ଧି କରିବା ହିଁ ହେଉଛି ଆଧ୍ୟାତ୍ମିକତା। ନିଜକୁ ବିଶ୍ଳେଷଣ କରି ଜୀବନକୁ ଏକ ଶୃଙ୍ଖଳିତ ଭାବଧାରାରେ ସଜ୍ଜିତ କରିବା, ସଦ୍ଗୁଣର ଅଧିକାରୀ ହେବା, ନିଜ ସମ୍ବନ୍ଧୀୟ ଜ୍ଞାନ ଅର୍ଜନ କରିବା, ସୁଖ ଦୁଃଖରେ ସ୍ଥିତପ୍ରଜ୍ଞ ହେବା, ନୀରବ ନିଶ୍ଚଳ ରହିବା, ସବୁକିଛିକୁ ସାଦରେ ଗ୍ରହଣ କରିବା, ପ୍ରତ୍ୟେକ କର୍ମକୁ ଈଶ୍ୱରଙ୍କ ପାଖେ ସମର୍ପଣ କରିବା, ମନରୁ ଗର୍ବ ଅହଙ୍କାର ତ୍ୟାଗ କରିବା, ମାନବୀୟ ଗୁଣାବଳୀର ପରିପ୍ରକାଶ କରିବା, କୁତର୍କରୁ ନିଜକୁ ନିବୃତ୍ତ ରଖିବା ଇତ୍ୟାଦି ଗୁଣାବଳୀରେ ନିଜ ଜୀବନକୁ ସୁସଜ୍ଜିତ ଓ ଆଚରଣକୁ ମାର୍ଜିତ କରୁଥିବା ବ୍ୟକ୍ତିକୁ ହିଁ ଆଧ୍ୟାତ୍ମବାଦୀ ବୋଲି କୁହାଯାଇପାରିବ। ତେଣୁ ପୂଜାପାଠ କରୁଥିବା ବ୍ୟକ୍ତି କେବଳ ଆଧ୍ୟାତ୍ମିକ ବ୍ୟକ୍ତି ନୁହେଁ, ଯିଏ ଏହିପରି ସଂସ୍କାର ତା ଜୀବନରେ ଆଣିଥିବ ଓ ଜୀବନକୁ ସୁସଜ୍ଜିତ କରିଥିବ, ଆଚରଣକୁ ମାର୍ଜିତ କରିଥିବ, ତାକୁ ହିଁ ଆଧ୍ୟାତ୍ମବାଦୀ ମନୁଷ୍ୟ ବୋଲି କୁହାଯାଏ।
ଆଜି ଆପଣମାନଙ୍କ ପାଇଁ ଥିଲା ଆଲୋଚନା ଆଧ୍ୟାତ୍ମିକତା ଅର୍ଥ ନୁହେଁ କେବଳ ପୂଜାପାଠ। ଏ ବିଷୟରେ ଆଲୋଚନା କଲେ ପ୍ରାଧ୍ୟାପିକା ଡକ୍ଟର ବିଦ୍ୟୁତ ପ୍ରଭା ମିଶ୍ର।
ସବୁରେ ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ହେ ମହାପ୍ରଭୁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମ୍ଭରି ନାମ ଧରି ବିଷ ମୁଁ ଭୁଞ୍ଜି ଅଛି, ତୁମ୍ଭରି ନାମ ଧରି ବିଷ ମୁଁ ଭୁଞ୍ଜି ଅଛି, ସେ ମୋତେ ହୋଇଛି ଅମୃତ। ହେ ମହାପ୍ରଭୁ, ସେ ମୋତେ ହୋଇଛି ଅମୃତ। ସବୁରେ ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ।
ଆପଣମାନଙ୍କୁ କହି ରଖୁଛୁ, ଚଳିତ ମାସ 16 ତାରିଖ ଶୁକ୍ରବାର ଆପଣମାନେ ଶୁଣିବେ କଣ୍ଠଶିଳ୍ପୀ ତନୁଶ୍ରୀ ମହାନ୍ତିଙ୍କ ସହିତ ସାକ୍ଷାତକାର।
ମତେ ଯେତେବେଳେ ବହୁତ କମ ବୟସ, ମୋର ବାହାଘର ହେଇଗଲା। ତ ତାପରେ ବାହାଘର ହେଇସାରିଲା ପରେ ମୋ ସ୍ୱାମୀ ଥିଲେ ବ୍ୟାଙ୍କରେ ପ୍ରଥମେ, ତାଙ୍କର ଚାକିରି ଥିଲା ଟ୍ରାନ୍ସଫର ଚାକିରି। ତ ଆମର ଟ୍ରାନ୍ସଫର ହେଇଗଲା ଜୟପୁର, ରାଜସ୍ଥାନ ଜୟପୁର। ତ ସେ ଆସ୍ତେ ଆସ୍ତେ ଏଇ ଯୋଉ ଜିନିଷରୁ ବାହାଘର ପରେ ସଂସାର ଭିତରେ ରହିକି ଟିକେ ଗୀତରୁ ଦୂରେଇ ଗଲି। କିନ୍ତୁ ମୋର ସ୍ୱାମୀ ବିଶ୍ୱରଞ୍ଜନ ମହାନ୍ତି ବହୁତ ମୋ ପାଇଁ ସହଯୋଗ ଥିଲା। ସେ ମୋତେ ସବୁବେଳେ ଏନକରେଜ କରନ୍ତି ଆଉ କୁହନ୍ତି, ନା ତମେ ଗୀତ ଛାଡ଼ନି, ଗୀତ ବୋଲ। ତ ସେଠିକି ଆମେ ଯେତେବେଳେ ରାଜସ୍ଥାନ ଜୟପୁର ଗଲୁ, ଜୟପୁରରେ ବି କୋଉ କୋଉର ବି ଷ୍ଟେଟ୍ର ଗୀତ ବୋଲା ହୁଏ। ତ ମୁଁ ଓଡ଼ିଆ ହିସାବରେ ସେଠି ମୁଁ ପଲ୍ଲୀ ଗୀତ ଗାଇଛି, ଓଡ଼ିଶୀ ଗାଇଛି।
ଆପଣ ସେଠି କୋଉ ଗୀତଟି ଗାଇଥିଲେ?
ସେଠି ବହୁତ ଗୀତ ଗାଇଥିଲି, ତା ଭିତରୁ ଏଇ ଓଡ଼ିଶୀ ଗାଇଥିଲି, ମଲ୍ଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ମଲ୍ଲିମାଳ ଶ୍ୟାମକୁ ଦେବି।
ଭଉଣୀ, ଆପଣମାନେ ତ ଆମର କାର୍ଯ୍ୟକ୍ରମ ଶୁଣିଲେ, କିନ୍ତୁ କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେଇ ଚିଠିଟିଏ ନିଶ୍ଚୟ ଲେଖିବେ। ଆଜିର କାର୍ଯ୍ୟକ୍ରମରୁ ସୁପର୍ଣ୍ଣା ଦତ୍ତଙ୍କୁ ଏଇଠୁ ବିଦାୟ ଦିଅନ୍ତୁ। ନମସ୍କାର।